ରଜକ ନାରୀ ତୋରାରେ ବାହା
ତରାରେ ବାହାରେ ଚତୁରୀ ରଜକ ନାରୀ, ତରାରେ ବାହାରେ ଚତୁରୀ ରଜକ ନାରୀ। ମନ୍ଦେ ମନ୍ଦେ ହସେ ମନ୍ଦର ସେ ନାସେ,
ମନ୍ଦ ସେ କିଲ ସେ ନାହିଁ ଜାଣି କରି ରଜକ ନାରୀ
ରଜକ ନାରୀ ତରାରେ ବାହାରେ ଚତୁରୀ ରଜକ ନାରୀ।
ଲିହିଚି ଦଇ
ଲିହିଚି ଦଇବ
କହିଲେ କି ହେବା ନହିବା ତା ଭାବ ମନ
ତା ଭାବ ମନ ରୂପା ଶରୀର ରଜକ ନାରୀ, ତରାରେ ବାହାରେ ଚତୁରୀ ରଜକ ନାରୀ।
ଭଲା ତା ଚାହାଣୀ ନେଲା ମନ
ନେଲା ମନ କିଣି
ଯା
ହଇଲୋ ଏ ନାନୀ,
ଗଲାଣି କି ଜାଣି ଭଙ୍ଗି ତା ଚତୁରୀ ରଜକ।
ରଜକ ନାରୀ, ତରାରେ ବାହାରେ ଚତୁରୀ ରଜକ ନାରୀ। ହରେ
ହଇରେ
ହଇଲୋ ନାନୀ,
ବଡ଼
ଏ ନନା,
ହରେ ବଡ଼ ରଗିଆ ନନା, ତୁ ରାସ୍ତା ଚାଲି ପାରୁନୁ ରେ?
ଆଉ କେତେ ବାଟ ଅଛି ରେ ନନା?
କିସ ହେଲା ଆଉ ଭୂଇଁର କେତେ ବାଟ ରହିଲା ଲୋ?
ଆଉ ଅଳ୍ପ ବାଟ ରହିଲା ଯେ ତୁ ରାସ୍ତା ଚାଲି ପାରୁନୁ ରେ।
କିସ କରିଲ?
ମୁଁ ବୋଉ ମାଗି ନନା ପଛରେ ପଛରେ ଆଉଛି, ତୁ ଆଗରେ ହାଙ୍କେ ହାଙ୍କେ ଯାଉଛୁ, ମୁଁ ଝୁଣ୍ଟି ପଡ଼ିନି।
ଏଇ ବଡ଼ପା ବଡ଼ାଙ୍କୁ ଆଉ ପାଖରେ କୋଉଠି ମିଳିଲାନି ଲୋ? କେତେ ଆକାଶରେ ସମାନେ ରେଳ ଡାବା, ଟ୍ରେନ ଡାବା, ସେମାନେ ଡାବା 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 ନାମ୍ଭେଇ ନାମ୍ଭେଇ ସେମାନେ ଆଖରେ ଏତେ ଦୂର ଗାଁରେ ଦେଇଛନ୍ତି ଯେ କେତେ ଦୂର, ଏତେ ଦୂର।
କି କଣ କେତେ ଦୂର ହେଇଯାଇଛି? ହେଲେ ହେଲେ କଣ ହେଲା, ଚା ଆଗରେ ଆଗରେ ଚା, ଅଳ୍ପ ବାଟ ରହିଲା।
ମୁଁ ଆଉ ଯାଇପାରିନି, ତୁ ଆଗରେ ଚା, ତୋ ପଛରେ ମୁଁ ଯାଉଛି।
ତୁ ଚା ରେ, ମୁଁ ବୋଉ ମାଗିନାଟା କେମିତି ରେ, ତୁ ଆଗରେ ଚା।
ହଇରେ ନନା, ଆଉ କେତେ
ହଇରେ ନନା,
ଓ
ବାଟ ସରିଲାଣି? ଆଉ କେତେ ବାଟ ଅଛି ଦେଖେ ରେ।
ଦେଖୁନୁ ରେ, ତୁ ଘଡି ଲଗେଇଛୁ ପରା ରେ ୱାଚଟା।
ରହିଥା। ଦି ଗଉଣୀ ଚାରି ଅଡ଼ା ଗୋଟେ ସୁଲା 12 ଘର ଛାଡ଼ିଲା ଲୋ,
ଆଉ
ଅଧା ଗଲା ଅଧା ରହିଲା।
ଅଧା ଯାଇଛି, ଆହୁରି ଅଧା ଅଛି ରେ, ଆଉ ସେ ଅଧା ବାଟ ଚାଲେ।
ହଁ ଆ
ରଙ୍ଗିଆଙ୍କ ହିତା
ଏଇଟା ନୃତ୍ୟ।
ଭଙ୍ଗିତ ଏ ଗୀତ ଯୋଗୀନ୍ଦ୍ର ଉଚାରୀ
ରଜକ ନାରୀ ତରାରେ ବାହାରେ ଚତୁରୀ ରଜକ ନାରୀ।
ହଇଲୋ ନାନୀ।
ହଇଲୋ ନାନୀ।
କଣ ହେଲା ରେ?
ଆଉ ଏଥର ତ ଗାଁକୁ ପଳେଇ ଆଇଲେ, ତମ ଘରଟା କୋଉଠି ଲୋ?
ଏବେ ଆଉ
ଆମ ଘରଟା ଏ କାଟ ମଝିରେ ଦେଖେ, ସେ ରାସ୍ତାଟା ଯାଇନି ରେ?
ହଁ, ଦୁଇଲା।
ଦିଟା ଗଛ ଦେଖା ଯାଉଛି।
ହଁ, ସେ ଦିଟା ଗଛ ଇଲ।
ହଁ ରେ, ଯୋ ଲାଇଟ ଖମ୍ବ ଦିଟା ନାଇଁ କି ରେ, ବଲ ଦିଟା ଜଳୁଛି।
ଏ ତ ଧଳା ଧଳା ସେଟା କି ଗୋଟେ ଘରଟି ଦଉଛି ରହିତା, ଏ ତ କାଲୁ ପଣ୍ଡାର ଇଟା ମେଳା ଦଉଛି ଲୋ।
ହଁ, ସେ ମଝିରେ ଆଗା ତାଙ୍କ ଘରଟା।
ସେ ମଝିରେ?
ହଁ, ଯୋ ପାଣିରି ବାବୁ ଘର ନାଇଁ ରେ, ପାଣିରି ବାବୁ ଚିହ୍ନଛୁ ନା?
ହଁ, ଚିହ୍ନିଛି।
ପିଲାବେଳେ ତାଙ୍କର ହଳିଆ ଥିଲୁ ପରା ରେ ତୁ।
ହଁ ଲୋ, ସେ ତାଙ୍କର ସେ ଧଡ଼କଚ ନଡ଼କଚ ରେ।
ହଁ, ତାଙ୍କ ଘରୁ ନାଗିଛି ରେ।
ଲିହିଛି ଦଇବା କହିଲେ
କି ହେବ?
ନୋହିବା ତା ଭାବ
ମନ ରୂପା ସରି ରଜକ ନାରୀ ତରାରେ ବାହାରେ ଚତୁରୀ ରଜକ ନାରୀ। ବଡ ଆଜ୍ଞା ବହୁଛୁ କିସରେ, ଉଠରେ, ଚାଲରେ।
ହଲୋ ନାନୀ।
ହଁ।
ଆଉ ଏଥର ପଳେଇ ଆଇଲେ ତ ଘରକୁ?
ପଳେଇ ଆଇଲୁ ଯେ।
ଆଉ ଜୋଇଁଟା କୋଉଠି ଲୋ?
ମୁଁ ଏବେ କେତେ ଦିନ ହେଲା ମୁଁ ନଥିଲି। ହେଲା, ସେ ବଡ ଆଜ୍ଞା ମୁଁ ଥିଲା ବେଳେ ଡେଲି ପାଟିରେ ପୁରେଇ ଗିଆ ରହୁଥିଲା।
କିଅଣ ଲୋ?
ବୋତଲ।
ବୋତଲ?
ହଁ।
କି ବୋତଲ?
ନାଲି ନାଲି କଣ ମିଳୁନି ରେ, ମତେ କିଏ ଜଣା ରେ ସେଇଟା।
ଓ, ସେଇଟା ହେଇଥିବ, ମୁଁ ଜାଣିଛି କି ଲୋ।
ହଁ, ଆଉ ସିଏ ଏବେ ମୁଁ ପଳେଇଲା ପରେ ଏବେ ଚିପୁଡୁଥିବ ରେ।
କିଅଣଟା ଚିପୁଡୁଥିବ?
ଆଉ ଗୋଟେ ମିଳୁନି ରେ ପକେଟଟା କିସ ସେଇଟା।
ପକେଟିଟା?
ହଁ, ସେଇଟା ଚିପୁଡି ୟା ପିଉଥିବ।
ଏଇଟା କଣ?
କଣ ଗୋଟାଟା ଇଲୋ?
ହଁ, ସେ କଣ କୋଟା ନା କିସ ମୁଁ ଜାଣିନି, ହେଲେ ମୁଁ ନାଇଁ ନା, ଆଉ କଳି ମୁଡିଆ ପାଇଁ ତାକୁ ପଇସା ମିଳୁନଥିବ। ହେଲା।
କଳି ମୁଡିଆ ପାଇଁ?
ହଁ, ସେଇଥିପାଇଁ କଣ କାଟିକିରି କୋଉଠି ହେଲେ ଗଡି ପଡିଥିବ, ଏଠି ତାଙ୍କ ଘରୁ କାହା ଘରୁ ପଚାରେ, ପାଣିରେ ବାବୁ ଘରୁ ପଚାରେ।
ଆରେ ବାପ, ଆମ ଜୁଇଟାକୁ ଦେଖିଛୁ ରେ ତୁ?
ହଇରେ ବଡ ଆଜ୍ଞା, ତୁ ଏମିତି ପଚାରିଲେ କିଏ କହିବାକୁ ଥିଲେ ହେଲେ କହିବନି ରେ।
ଆଉ କିନି ପଚାରିଲା?
ଆମ ଜୁଇଁଟା ଦେଖିଛୁ ହେଲେ ତୋ ଜୁଇଁଟା ତାଙ୍କେ କାଣ ଦେଖିଏ ରେ? ତୁ କହ, ଆମ ଜୁଇଁକି ଦେଖିଛୁ କି ବୋଲି।
ଆମ ଜୋଇଁକି ଦେଖିଛୁ କି?
ହଁ, ସେମିତି ପଚାରେ।
ତମେ ଆମ ଜୋଇଁକି ଏ?
ଆରେ ପଇ, ଆରେ ତୁ ତମ ଜୋଇଁ କେ ତୁ କଣ ମତେ ଜୋଇଁ ବୋଲି କହୁଛୁ ରେ?
ହଲୋ ନାନୀ।
ଆଁ?
ଆମ ଜୋଇଁଟା ଦେଖିବାକୁ କେମିତି ଲୋ?
ଦେଖିବାକୁ ଟିକେ ଲମ୍ବାଟା ରେ, ତା ନିଶ ବଡ ବଡ ମୋଡିକି ରଖିଥିବ।
ଏ ସତେ ଲୋ?
ହଁ।
ମୁଁ ଏ ଆଜ୍ଞାଟାକୁ ଜୋଇଁ ବୋଲି ଡାକିଦେଲି ଲୋ।
ତାଙ୍କର ନିଶ ଅଛି କି?
ମୁଁ କେବେ ଦେଖିନଥିଲି ଜୋଇଁକି ଆଉ।
ତାଙ୍କର ଦେଖିନୁ ତୁ?
ଆରେ ପାଇ, ଏ ସେଠି ପିଲା।
ଆଜ୍ଞା।
ତମ ଜୋଇଁ ଏଇଠି ଥିଲା ଏବେ।
ଆପଣ ଦେଖିଛନ୍ତି?
ଏବେ ଆସିଥିଲା, ମଦ ଖାଇବାକୁ ଯାଇଥିଲା। ସେ ତ ମଦ ଖାଇବା ଲୋକ, ଏ ସାଇରେ କୋଉଠି ବସିଥିବ, କୋଉ କାନ୍ଥିରେ ଯା।
ସେଇଥିପାଇଁ ନାନୀ କହୁଥିଲା ଆଉ ଏ ଶଳା କେବେଠୁ ଆରମ୍ଭ କଲାଣି ଆଉ।
ହଁ ହଁ ହଁ।
ହେଲେ କୋ ସାଇଆଡେ ଗଲା? କଣ କଟାଟା, କଣ କଟାଟା?
ଆରେ ଏବେ ତ ଘରେ ସେ ରନ୍ଧାବଢ଼ା ଭଲ କହୁନି ବୋଉ ପିଲା ପଳେଇବାରୁ। ଆଉ ମତେ କହୁଥିଲା କହିଲା ବୋଉ ପିଲା ତ ପଳେଇଛନ୍ତି ଆଉ ଆଜ୍ଞା ମୁଁ ଆଉ ରନ୍ଧାବଢ଼ା କରୁନି ବୋଲିକିରି କୋଉଠି ପିଇକିରି ସେ କାନ୍ଥିରେ ଶୋଇଥିବ, ଯା ପଚାରେ ଗାଁରେ, ଏ ଖଣ୍ଡ ଦୂର ଯାଇକି ପଚାରେ।
ଏଠି ତାଙ୍କୁ ପଚାରେ ରେ ସେ ଜୋଇଁଟାକୁ।
ଆଜ୍ଞା, ଆପଣ ଆମ ଜୋଇଁକି ଦେଖିଛନ୍ତି କିଆ? କିଏ ଦେଖିନଥିଲ ନାନୀ? ସେ ଶଳା କୋ କଣ ବାଡେ ଯାଇରି ପଡିଥିବ କୋ କିଆରି ଆଡେ।
ଡାକେ ଡାକେ ଯା, ଡାକେ ଡାକେ ଯା।
ଡାକି ଡାକି ଜି, ଡାକି ଡାକି କାଣେ ଯିଆ, ଦେଖି ଦେଖି ଜି।
ଜୋଇଁ ଜୋଇଁ ଡାକେ। ଆ ଦେଖେ ଡାକେ।
ଡାକରେ କୋଉଠି
ଏଲୋ ନାନୀ, କାଣେ ଡାକିଲୋ?
ଆ ଆଉ
ଏ ଶଳା ଦେଖିଲ, ସେ ଏନସି ନାଳରେ ପଡିଛି କିଏ ସେଟା ଦେଖତି,
ସେ ନାଳରେ ପଡି ଯାଇଛି ରେ।
ଦେଖେ ଭଲାର ଦେଖିଲ,
ସେ ପାଣିଗିରି ବାବୁର ଆଜି ପୁଣି ଭୋଜି ଭାତ କଣ ହଉଛି, ତାଙ୍କେ ଦେଇ ଦେଇଥିବେ ଆଗା।
ଦେଇ ଦେଇଥି ଆଉ ଦେଇ ଦେଇଥି ଆଗା।
ମାଗଣା ମିଳି ଯାଇଥିବ ବଡରେ ନାଳରେ ଗଡି ଯାଇଛି ଆଉ। ଯା ଯା ଉଠେଇକି ଧରି ଆ ଯା।
ଶଳା ସେ ନଣ୍ଡା ସାହୁକାରଟା ଭଲ ନାହିଁ ଲୋ, ଯାହାକୁ ପାରୁ ତାକୁ ଖାଲି ବାଣ୍ଟୁଛନ୍ତି ଆଗା ନୁକାଳିଆ।
ନଣ୍ଡା ସାଗର ନାହିଁ ରେ, କକ ସାଗରଟା ଭଲ ନାହିଁ, ନଣ୍ଡା ସାଗରଟା ଭଲ। ଯା ସେ କକ ସାହୁକାର ଦେଇ ଦେଇଥିବ ଦି ତିନିଟା ପ୍ୟାକେଟ।
ଡାକୁନୁ ରେ। ଆରେ ଏ ଡାକି ଡାକି ଯାଉନୁ, କୋଉଠି ଶୋଇଥିଲେ ଓ କରିବ
ଜୋଇଁ କିଏ? କିଏ ଜୋଇଁ?
ସେଇଟା
ଏ ନାନୀ, ଶଳା ତୁ ଗୋଟା ବାହା ହେଇଛୁ ନା କେତୁରା ବାହା ହେଇଛୁ ଲୋ?
ଆ
ଗାଣ୍ଡି ଯାକ ଜୋଇଁ ବେଲେ ହୋ କରୁଛନ୍ତି,
ହରେ ବଡ ମୋ ଉପରେ ସନ୍ଦେହ କରୁଛୁ ରେ, ମୁଁ ତ ଗୋଟେ ଗୁଆ ବାହା ହେଇଛି।
ଆଉ ମୁଁ ଜୋଇଁ ଜୋଇଁ ଡାକିଲେ ସମସ୍ତେ ହୋ କରୁଛନ୍ତି,
ଆଉ ତୁ ଇନ୍ତି ଡାକିଲେ ହବ କି ରେ?
ଆଉ କେମିତି ଡାକି?
ଏ ବଡରେ ଗାଁର ପିଲା ଆଣେ ଭଲ ନାହାନ୍ତି ରେ। ମୋର ଯୌବନକୁ ଦେଖିକିରି ଏ ବାଜା ବାଲା ବି ନାଳେଇଛି, ସିଏ ବି ଓ କରୁଥିବ।
କି ତୁ କାଣେ ଦେଖାଉଛୁ କି?
ଏ ସତେଇ ଲୋ,
ହଁ, ସେଇଥିପାଇଁ ଏଇଠି କୋଉଠି ଖୋଜି ଖୋଜି ଯାଅ, ଡାକେ ନା।
ଶୋଇଛନ୍ତି ଲୋ ନାନୀ ଏନସି ନାଳରେ।
ସେଇଟା ଆଗା ନା ଏ ନାଳ ତଳେ ନା, ଯା ଉଠେଇ ଧରିଆ ଯା।
ମୁଁ ଠିକ ଚିହ୍ନିଛି ଆଉ, ଶଳା ପାକିଳିଆ ନିଶ ରଖିଛି ଆଉ ଫଟୋରେ ଦେଖିଥିଲି, ଫଟୋରେ
ହଁ ଯା ଉଠେଇ ଧରିଆ ଆ, ଯା ଉଠେଇ ଧରିଆ ଯା।
ମୁଁ ଜାଣିଛି। ହେ ଶଳା ନିଶା ଖାଇ ଶୋଇଛି, ମୁଁ ଉଠେଇକି
ଡାକେ ଡାକେ।
ଶୋଇଥାଉ କୁକୁର ମୁଁ ତୁ ସେ ଶଳା ଉପରେ।
ଆରେ ଏ ସେଠି ପିଲା, ସିଏ ତ ନିଶା ଖାଇବା ଲୋକ ଏଇଠି ଶୋଇ ପଡିଛି, ଯଦି ତୋ ନାନୀକି ଧରିକିରି ଆସୁଛୁ ଡାକେ।
ଆଜ୍ଞା, ଆଉ କିସ କରିବା ଆଜ୍ଞା, ଯେତେ ହେଲେ ନିଜର ଜୋଇଁଟା ଖାନ୍ଦରେ ପକେଇ ଟିକେ ନେବାକୁ ପଡିବ, ନିଶା ହେଲେ କିସ ହେଲା?
ହଁ ହଁ, ନେ ନେ ନେ।
ଆଗେ ତିରିଆ ଟିକେ ଉଠେଇ ଦେବା, ନ ଉଠିଲେ ଖାନ୍ଦରେ ପକେଇ ନେବା ଆଉ।
ହଁ ହଁ।
ଆଜ୍ଞା ଜୋଇଁ, ଜୋଇଁ, ଆଜ୍ଞା ଜୋଇଁ, ଏ ଶଳା ଜୋଇଁ, ଜୋଇଁ ନମସ୍କାର।
କଣ ରେ? ହଁ, ଜହ୍ନି ଫୁଲ ପରି ବାସୁତା, ସକାଳୁ ଫୁଟି ସନ୍ଧ୍ୟାକୁ ଯା।
ଆରେ ଏ ସେଠି ପିଲା,
କଣ ଚାନ୍ଦେ?
ଆରେ ବୋଉ ପିଲା ପରା ଏବେ ଗାଁରୁ ଆସିଲେ, ଏଇଟା ତ ଶଳା ହବ ନା କିଏ ହବ ଏବେ ପଚାରୁଥିଲା ଏଇଠି।
ହଁ ହଁ। ହଁ।
ଆଉ ବୋଉ ପିଲା ଆସିଲେନି, ତାଙ୍କେ ବନ୍ଧୁବାନ୍ଧବ ଲୋକକୁ ଟିକେ ଘରୁ ଯା, ମର୍ଯ୍ୟାଦା କରୁ, ରନ୍ଧାବଢ଼ା କଣ କରାହବ ଯା।
ହଁ, ମୁଁ କଣ ରନ୍ଧାବଢ଼ା କରିବି? ସିଏ ତ ଆଇଛି ଗଲା, ତା ସେ ରନ୍ଧାବଢ଼ା କରି ବନ୍ଧୁବାନ୍ଧବ ମର୍ଯ୍ୟାଦା କରିବ, ମୁଁ କଣ କରିବି?
କିଏ ବେଶୀ ହେଇଛି କି କୁଆଡେ ଗଳା ଫଳା ବସେଇ ରଖିଛ?
କଣ ରେ? କଣ?
ଟିପି ଗଲା, ଟିପି ଗଲା।
ହଁ ହଁ, ଏ ସାନ୍ତେ, ଇଏ ତ ଗଲା ତ ଗଲା।
ଓ ଇଏ ଗଲା ତ ଗଲା,
କଣ ଏ ସାନ୍ତେ, ଗଲା ତ ଗଲା?
ତୁ କହୁଛୁ ଗଲା ତ ଗଲା ବୋଲି, ମୁଁ କହିଲେ କଣ ହେଲା ରେ?
ନାଇଁ ଏ ସାନ୍ତେ, ଇଏ ତ ଗଲା ତ ଗଲା, ଇଏ ହେମ ସହିତ ଗୋଟେ ପ୍ରେମ ଧରି ଆସିଛି।
ହଁ ହଁ, ଗଲା ତ ଗଲା।
ଏ
ହେମ ସହିତ କଣ ପ୍ରେମରେ?
ଆଉ ଦେଖୁନ, ସାଥିରେ ଗୋଟେ ପ୍ରେମ ଧରି ଆସିଛି।
ଆରେ ପଏ, ଏଇଟା ତ ପୂର୍ବପୁରୁଷରୁ ଅଛି, ଯଦି ଭଉଣୀମାନେ ଶାଶୁ ଘରକୁ ଯିବେ, ଭାଇମାନେ ଥିଲେ ଛାଡ଼ିବାକୁ ଯିବେ ନା।
ଓ ହଁ,
ଏବେ ସେ ତୋ ଶଳା ହବ, ସିଏ ଛାଡ଼ିବାକୁ ଆସି, ଯା ଯା।
ଶଳା ହବ କିଏ ସାନ୍ତେ?
ହଁ, ଏ ଶଳା ତୁ କୁଆଡ଼େ ଥିଲୁ ରେ?
ହଁ,
କେବେଠୁ ମୁଁ ତୋତେ ଦେଖିନଥିଲି।
ହଇରେ, ତୁ କୁଆଡ଼େ ଥିଲୁ ରେ? ମୁଁ କେବେଠୁ ଦେଖିନଥିଲି ତତେ।
ମୁଁ ସିଆଡ଼େ ବେଶୀ ଦୂର ଆଡ଼େ ଥିଲି, କର୍ଣ୍ଣାଟକରେ।
କୁଆଡ଼େ? ହଁ, ସେଇଟା କୋଉଠି ରେ କର୍ଣ୍ଣାଟକ ବୋଇଲେ?
କର୍ଣ୍ଣାଟକ ଗାନ୍ଧୀଧାମ ପାଖରେ।
ଗାନ୍ଧୀ ପାଖରେ।
ବଡ ଗିଆ ସେ ମଦ ନିଶାରେ ଟୁଲ ଟୁଲ ହଉଛି, ତାକୁ ୟାଡ ସିଆଡ କହିଲେ ହବ କି ରେ?
ଆଉ ତୁ କହୁନୁ, ମୁଁ ତ କର୍ଣ୍ଣାଟକରେ ନଥିଲି ଲୋ ନାନୀ।
ସେଟା କର୍ଣ୍ଣାଟକ ନୁହେଁ ରେ ବଡ ଗିଆ, ସେଟା କର୍ଣ୍ଣାଟକ, କର୍ଣ୍ଣାଟକ।
କର୍ଣ୍ଣାଟକ।
ହଁ, ଆଉ କର୍ଣ୍ଣାଟକ ବୋଲଛୁ ବଡ ଗିଆ ନାଇଁ?
ଆଉ ତୁ ତ ଜାଣିଛୁ ଲୋ ନାନୀ, ପିଲା ଦିନଠୁ ମୋର ତ ଟୁଣ୍ଡୁଟା ଟିକେ ଥଙ୍ଗ ଥଙ୍ଗ ହଉଛି।
ହଁ, ମୁଁ ଜାଣିଛି ତୋର ସାନଟା ଯେ ଲାଗୁଥିବ।
ଆରେ କର୍ଣ୍ଣାଟକ ଯାଇଥିଲୁ, କଣ ଆଣିଛୁ ମୋ ପାଇଁ?
ଓ ତମ ପାଇଁ ଇଆଡ଼େ ଆସ, ଇଆଡ଼େ ଆଉନ ହେ,
କହୁନୁ ରେ, କହୁନୁ,
ଆଉ ଟିକେ ଇଆଡ଼େ ଆସ, ଏ ବାରିଘରୁ ଆସ।
କହ, କହୁନୁ ବା।
ଶଳା ନାନୀ ଅଛି ଦେଖିଦ,
ନାନୀ ଥାଉ ରେ, ତୋ ନାନୀ ଥିଲା ଆଉ ନାନୀ ସାଥିରେ ଆଇଛୁ, ନାନୀ ରଥରେ କୁଆଡ଼େ ଯାତା?
ପେଡ଼ିରେ ଆନି ହେ, ତମ ପାଇଁ ଏକ୍ସଟ୍ରା ଗୋଟେ ସାମାନ ଆଣିଛି,
ହଁ, କାଇଁ କଣ ଆଣିଛୁ ଦେଖେଇଲୁ? କଣଟା ରେ?
ଆଣିଛି ରହିଥାଅ, କାଢୁଛି କାଢୁଛି, ରହୁନ ହେ, ନାନୀ ଦେଖିଦ।
କଣ କହୁନୁ, କଣ କହୁନୁ? କଣ ରେ ଏଇଟା? କଣ ଏଇଟା?
ଏଇଟା ସେଇଟା,
ସେଇଟା ବୋଇଲେ କଣ ରେ କହୁନୁ ନା?
ଏଇଟା ନାଁଟା କଣ ତମେ ଜାଣିନ?
କଣ ମୁଁ ଜାଣିଛି କି?
ଏଇଟା ପକେଇଲେ ଜାଣିବ। ଆସ ତମେ ହେଡ଼ି ନାନୀ କହିଦିଅ, ସେ ଖାଇବାକୁ ପିଇବାକୁ ବାଡ଼ୁ, ତମେ ବାରିଘରୁ ଆସ, ଏଇଟା କି ଅଣ୍ଡା ମୁଁ ତମକୁ ଶିଖେଇ।
କଣ ପକେଇ କଣ ନାଁଟା କହ ରେ। ହଁ ହଁ,
ଆଉ ଆରେ ଶଳା ତୁ ବିଦେଶ ଆଡେ ଯାଇଥିଲୁ, ଆଉ କଣ ମୋ ପାଇଁ ଆଣିଛୁ ରେ?
ଗିଲାସ ଦିଟା ଧରି ଆସିବ।
ବିଦେଶ କଣ ଆଣିଛୁ କହୁନୁ ରେ?
ଆଉ ଆଣିଛି କ କ
କହ କହ
ଏ ଶଳା କ କ ବୋଇଲେ କଣ ରେ?
କ କ
କହ କହ ବୋଇଲେ କଣ ରେ?
କ ବେଲେ ଆଣିଛି, ଦେଖିବ କି?
କାଇଁ ଦେଖେଇଲୁ?
ଆଣିଛି
ଓହୋ, ଏଇଟା କଣ ରେ? ତା ନାଁଟା କଣ ରେ?
ଏଇଟା ତା ସାଙ୍ଗକୁ ଚାଖଣା।
ଭଲ ଭଲ ଦେଖଉନୁ ରେ। ଟମାଟୋ କି ରେ?
ଏଇଟା କୋଉଠି ଏ ଟମାଟୋ?
ହଁ,
ଆରେ ଆପଣ ଏଇଟା ଟମାଟୋ କିରେ? ଏଇଟା କାଶ୍ମୀର ସବୁ ବାଗିଆ ଦଉଛି ଟମାଟୋ ହେଲି କିଏ କହୁଛ?
ଆଉ ତୁ ଜାଣିନୁ ତ ନା, ଆଉ କଣ ଆଉ
ନାନୀ ଦେଖିଦ, ତମ ପାଟି କରନ, ନାନୀ ଯାଇ କୁହ ରାନ୍ଧା ବାଢା କରୁଥାଉ, ଆମେ
ହଇରେ ନନା, ବଡ ଆଜ୍ଞା କେତେ ଦୁଃଖ ସୁଖ ହଉଛୁ ରେ ଜଇଁତିଲେ?
ତୋ ନାନୀ।
ନାଇଁ ଲୋ ବାରିକାନି ତମର ସେ ତ ଟମାଟୋ ବାଡ଼ ନଗେଇ ନଥିଲେ ଲୋ, ଏ ବର୍ଷ ଗାଈ ପଇକିରି ଖାଇ ଦେଇଛି ତମ କିଆରିରେ, ଜୋଇଁ ନେଇକିରି ମତେ ବାରିଆଡ଼େ ଦେଖଉଥିଲେ, ଏତିକି ନଷ୍ଟ ହେଇଗଲା ବୋଲି କହିଲେ,
ହଁ ହଁ, ଆଉ ଜୋଇଁ କଣ କହିଲେ?
ଆଉ କିଛି କହିଲେନି। କହିଲା ନାନୀ କହୁ ରୋଷେଇ ବାସ କରିବ, ତୋର ମୋର ଯିବା ବନ୍ଧା ଆଡ଼େ ଯାଇ ରହିବ।
ହେଲେ ତୁ ହଉ ତୁ ରହ ଆଜି ଗୋଟେ ଦିନଟା, ଖାଇ ପିଇକି ସକାଳୁ ଯୁ।
ମୁଁ ରହିପାରିବିନି, ମୋର ବିଲରେ କେତେ କାମ ଅଛି। ଆଉ
ଏମିତି କେତେଟା ବିଲ ଚାଷ କରୁଛୁ ରେ ତୋର ଏମିତି ବି?
ତେତେ ତ ରହ କହିଲା, ଆଉ ରହିଲୁନି ମୁଁ ଗୋ ପଡ଼ିଆଉ, ଆଉ ଭାଉଜ ତ ସିଆଡ଼େ ଏକେଲା, ଆଉ ମୁଁ କିସ କରିଲ, ମୋର ପିଲା ତିନି ତିନିଟା, ଆଉ ପଳେଇନି ରାତି ରହିଗିଆ।
ହେଲେ ପଳେଇ ବୋଲଛୁ। ଆଉ କଣ ଆଣିଛୁ ଜୋଇଁକି ଦେଇକି ଯା।
ଏ ଶଳା ଜଇଁ,
ଏ ଶଳା ଜଇଁ,
ଏଠି ମୋ ନାନୀ ତୋତେ ନାଗିଲା, ମୁଁ ଯାଉଛି।
ଆରେ ମୋ ନାନୀ ତ ମୁଁ ଲାଗିଲା,
ନାଇଁ ରେ, ଛାଡ଼ିକିରି ଅଛି।
ନାଗିଦେଲ ନାନୀ। ଆରେ ଦେଖିରି ମୋ ନାନୀ ନାଗିଲା।
କଣ ଛାଡ଼ିକିରି ଅଛି ରେ?
ମୁଁ କହୁଛି ଶୁଣ ହେ,
ହଁ କହୁନୁ।
ଦିନ ବେଳେ କେତେବେଳେ ପେଲାପେଲି କରିବନି, ମୋ ନାନୀର ଆଣ୍ଠୁ ଗଣ୍ଠି ଛିଡ଼ିଯିବ।
ହଁ, ଦିନରେ ତ ପେଲାପେଲି କରିବାକୁ ତୁ ଅଛୁ, ଆଉ କଣ?
ନାଇଁ ଆଣ୍ଠୁ ଗଣ୍ଠି ଛିଡ଼ିଗଲା, ମୁଣ୍ଡ ହାଣ୍ଡିଆ ଫାଟିଲା ବେଲେ ମୋଠୁ ଦେଖିବ ଯେ କିନ୍ଦାର ମଣିଷ।
ହଁ ହଉ ଯା।
ଆଉ ରାତର କେତେବେଳେ କିନି ଟିକେ ହଉଥିବ ସିନା, ଦିନ ବେଳେ ପେଲାପେଲି କରିବନି।
ହଁ ହଁ ହଉ।
ଆଉ ତମ ପାଇଁ ଆଣିଛେ କୁକୁଡ଼ା, କୁକୁଡ଼ା କୁକୁଡ଼ା ହେ,
କଣ ଆଣିଛୁ ରେ? କଣ କୁକୁଡ଼ା? କୁକୁଡ଼ା ନା ଆଉ କଣ ରେ?
ଆରେ ବଡ ଆଜ୍ଞା, କୁକୁଡ଼ା ନୁହଁ ରେ, ଉଖୁଡ଼ା କହ।
ଉଖୁଡ଼ା ଇଲ
ହଁ ହଁ,
ହଁ, ଉକୁଡ଼ା ଆଣିଛୁ ରେ?
ଉଖୁଡ଼ା
ବଡ ଆଜ୍ଞା, ଜଡା ବଡ ଆଜ୍ଞା ତ କିଛି ଜାଣିନି ଆଉ।
ତୋ ନାନୀ ପାଖରେ ଦେଇକି ଯା।
ନାଇଁ, ତମ ପାଇଁ ଆଣିଛି ନିଅ।
ନାଇଁ ନାଇଁ, ତୋ ନାନୀକି ଦେ ରେ, ସିଏ ଦାଣ୍ଡ ସଙ୍ଗତରେ ଲୋକ ସିଏ ବାଣ୍ଟିବ।
ଏ ନାନୀ ଜଇଁ କହିଲା ଆଉ ତତେ ଦାଉ ଲୋକ ମଞ୍ଚାରେ ରଖୁନେ,
ନାଇଁ ରେ, ମୁଁ ତ ନୂଆ ବୋଉ ମାଇକିନାଟା, ମୁଁ କାହା ଘର ଦ୍ୱାର ଚିହ୍ନିଛି ରେ? ତା ସଙ୍ଗତ ମୈତ୍ର ସିଏ ଆଗ ଦବ ନେ ଦେ।
ଶଳା ମୁଁ କାହାକୁ ଦେବି ରେ? ତୋ ନାନୀ ସିନା କାହାକୁ ନେଇକି ଦବ।
ରଖିଲେ ରଖ, ନହେଲେ ତମ ଉଖୁଡ଼ା ବାର।
ଆଉ ଯା
ଯାଉଛି,
ହଉ ତୁ ଯା ଯା, ସେ ତାର ସେ ବାଣ୍ଟିବ, ମଦ ନିଶା ଛାଡ଼ିଲେ ସେ ସାଇରେ ନେଇ ବାଣ୍ଟି ଦବ।
ମୁଁ ଯାଉଛି। ହଁ ହଉ, ହଁ ହଁ ହଁ,
ହଉ ତୁ ଗୋଟେ କାମ କରେ, ଦେଖି ଚାହିଁକି ଆସିବୁ, ରାସ୍ତାଘାଟ ଭଲ ନାହିଁ ହେଲା। ତୁ ତ ହୁଲୁଚୁଲିଆ, ରାସ୍ତାରେ ଆଇଲା ବେଳକୁ କେତେ ଥର ଝୁଣ୍ଟି ପଡି ଯାଉଛୁ।
ଏକାନି ପିଠେଇକିରି ପଳେଇଲ ଖଇଡା ଧାଇଁ ଧାଇଁକିରି ଆମ୍ବ ଟୋଟା କାନି।
ହଁ, ତୋର ବେମାରଟା ଟିକେ ଅଛି ହେଲା।
ଜଇଁ ଯାଉଛି, ନମସ୍କାର,
ଯା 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 ଯା, ହଁ ଯା।
ଟାଟା ଟାଟା।
ହଇରେ ନନା,
କିସ ଲାଲ ପଛରୁ ଡାକିଲୁ ଆଉ ଥରେ?
ଆ ମୁଁ ଭୁଲି ଯାଇଥିଲି ରେ। ହଇରେ, ଆଉ ଅଳ୍ପ ଦିନ ପରେ ପଡ଼ିବ, ମୋ ପାଇଁ ଆଣୁନୁ ରେ।
କିଅଣ
ଏ ଜ୍ୟେଷ୍ଠ ମାସରେ କାଞ୍ଚ ଅମାବାସ୍ୟା ପଡିବ,
କିଅଣ ଡାଲ?
କାଚ ଅମାବାସ୍ୟା ଏବେ ପଡ଼ିବ ରେ, ସାବିତ୍ରୀ ବ୍ରତ।
ଓହୋ, ଏବେ କେବେ କାଞ୍ଚ ମସିହା ପଡିବ କିଲ?
15-20 ଦିନ ପରେ ପଡ଼ିବ। ଆଉ ତୁ ମୋ ପାଇଁ ଭାର ଧରିକି ଆଉ ହେଲା।
ଶଳା ଦେଖ ଏବେ ଉଖୁଡ଼ା ଭାର ଏ ଶଳା ପାଇଁ ଜିନ୍ ପ୍ୟାଣ୍ଟ ଟିକ୍ ସାର୍ଟ, ଆଉ ଥରେ 5 ଦିନ ପରେ ବେଲି କାଞ୍ଚ ମସିହା ଯୁଗାଡ଼।
ସେଟା କାଞ୍ଚଗଡ ଅମାବାସ୍ୟାରେ।
ଆଉ କିସ କରିବା ଆଜ୍ଞା, ଆଉ ଭାତକୁ ଚିନ୍ଦି ତୁରାଣୀ, ଭାଇକି ସିନ୍ଦି ଭଉଣୀ। ଆଉ ଭଉଣୀ ତ ମୋର, ଆଉ କିସ କରିବା, ହାତରୁ ନାଗିଲେ ନାଗୁ, ଆଉ ଥରେ 400 500 ଟଙ୍କାର ଦେବା।
ହଁ ହଁ
ଆଉ କିଅଣ କିଅଣ ମତେ କହ ପିକି।
କଣ ବେଲେ ତତେ ଆଉ ବେଶୀ ଲଗେଇନି ହେଲା, ସବୁ ଟିକେ ଟିକେ ଆଣିଦବୁ।
ଆଉ କହ, ଆଉ କହ କହ।
ଏଡବଟା ହେଇକିରି ଯୋଉ ନୀଳିଆ ନୀଳିଆ ହେଇକିରି ନଥାଉଛି ରେ, କଣ୍ଟା କଣ୍ଟା ହେଇକି, ତାଇର ଦି କୂଳ ଆଗ ଆଣିଦବୁ।
ହଇଲେ ନା
କେଡ଼ିଟା ଲୋ?
ଏଡ ବଡ ହେଇକିରି ଥାଉଛି ଗଛରେ ଲମ୍ବିକିରି।
ହଲ ନାନୀ, ସେଇଟା କିଛି ଡାଲ
ସେଟା ନାନୀ କିସୁଡ଼ା ଲୋ?
ହଇରେ, ମତେ ଦେଢ଼ଶୁର ନା ପଡୁଛି, ମୁଁ ଧରିନି ରେ।
କେଡ଼ିଟା ମତେ କହ, ଭଲାରେ କହ।
ଏଡ ବଟା ହେଇଥିବ, ଗଛରେ ଓଳିବିକି ଥିବ, କଣ୍ଟା କଣ୍ଟା ହେଇକି ଥିବ, ନୀଳିଆଟା।
ହଁ, ଏ ପଣିସୁଟା ଲୋ।
ହଁ, ତାଇର ଦି କୋଳ ଆଗ ଆଣିଦବୁ।
ଆନ୍ଦେ ଆନ୍ଦେ, ଦି କୂଳ ଆନ୍ଦେ।
ଆଉ ଏଡ ମୁଟ ହେଇକିରି ଏତେ ଲମ୍ବା ଥିବ, ବାଙ୍କୁଡା ହେଇକି ଥିବ ରେ।
କି ତୋତେ ସେଡଉଟି ଦରକାର କି?
ଏ ର ର ର ର ର ର, ଏ ତ ଆମ ଗାଁର ସେ ପାଣ୍ଡା ଗୌଡ଼ର ଗୁଆଳରେ ମାଳିଛି ସେ ନାଉ କିଲୋ।
ଆରେ ବଡ ଆଜ୍ଞା, ସାବିତ୍ରୀ ଅମାବାସ୍ୟାରେ ଲାଉ କିସ କରିରେ ମୁଁ?
ଆଉ କିସୁଡ଼ା ଲୋ?
ଏଡ ବଡ ମୁଟୁଡାରେ, ଏଡ ବଡ ମୁଟକି ଏତି ଲମ୍ବା ହେଇଥିବ, ବାଙ୍କୁଡା ହେଇ ନଥାଉଛି ରେ।
ଓହୋ, କାଙ୍କୁଟାଇଲୋ।
ହଁ, ତାଇରୁ ଗୋଟେ ଏକା ଆଣିଦେ, ତୋର ପଇସା ପତ୍ର ନଥିବ, ଗୋଟେ ଏକା ଆଣିଦବୁ ହେଲା।
ଆନ୍ଦେ।
ଆଉ କଳା କଳା ହେଇକିରି ଏଡଟା ଥିବ, ଫଡା କରିଦେଲେ ଦିଟା ବାହାରିବ।
କଳା କଳା
ହଁ।
ବାଳ ଭେଣ୍ଡି ଲୋ।
ଆରେ ବଡ ଆଜ୍ଞା,
ଆଉ କିସୁଡ଼ା?
ବାଳ ନାଇଁ ରେ, ଉଲଟଉନୁ ତାକୁ।
ତାଳ ଇଲୋ।
ହଁ, ତାଇରୁ ଦି କୋଳ ଆଣିଦବୁ।
ଆନ୍ଦା।
ଆଉ ପାନିଆ, ସିନ୍ଦୁର, ଅଳତା, ଶାଢୀ ହେଲା, ଆଉ ଅଳତା ପତ୍ର ଆଉ ଫରୁଆ ସବୁ ନେଇକିରି ଯା, ପୂଜା ସାମାନ, ନଡିଆ କଦଳୀ ସବୁ ଧରିକି ଆଉ।
ଏଠୁ ଜେଡେ।
ହଁ, ଯା।
ହଉ, ଯାଉଛି ମୁଁ। ଜୟ ନମସ୍କାର, ଟାଟା।
ଯା ଯା ଯା।
ଟାଟା।
ଯା ଯା ଯା।
ବୋଲା ନାନୀ,
କଣ ହେଲା ରେ? ଆରେ ବାଉଡ଼ିକି ଆଇଲୁ କଣଟା?
ଆଉ ଗୋଟେ ଭୁଲିଗଲୁ ଲୋ। ଶୋଉନୁ।
ଆରେ ବଡ ଆଜ୍ଞା, ଖରା ବେଳାରେ ମୁଁ କାଣେ ଶୋଇରେ? ମୁଁ ତ ଠିଆ ହେଇଛି।
ନାଇଁ ଲୋ, ସେଇଟା ନାଇଁ ଲୋ।
ଆଉ
ଶୋଉନୁ ଶୋଉନୁ ଶୋଉନୁ।
ବଡ ଆଜ୍ଞା, କିସ ଜଡା ବଡ ଆଜ୍ଞା କହୁଛି ଶୋଉନୁ ଶୋଉନୁ ବୋଲିକି।
ଆଲ ଯେ ଏ
ଏ ତ ଏଡ଼ିଟା ହେଇକିରି ମୁଟାଟା ତିଆର ଚିପି ଦେଲେ ଧଳା ଧଳା ବାହାରୁନି କିଲୋ?
ଓହୋ, ଫେର ଲଭଲି କି ରେ? ଆଉ ସେମିତି କହୁନୁ ବଡ ଆଜ୍ଞା, ଶୁଣୁ ବୋଲୁଛୁ।
ହଁ, ସେଇଟା। ଆଉ ସେଇଟା କିଅଣ କହୁଛନ୍ତି ଆଜ୍ଞା? ଶୁଣୁ କହୁନତି ରେ ବାପା ନା, ଶୁଣୁ ନ କହୁନତି କିଏ?
ଫେର ଲଭଲି, ଫେର ଲଭଲି।
ଆଉ ଆମ ନାନୀ କିଅଣ ବୁଝିଲା?
ତୁ ତ ଯିବ ଲାଗୁଛି ଯେ ମୁଁ ହେଲେ ବୁଝିପାରୁନି। ହଉ, ତାଇରେ ଗୋଟେ ଆଣିଦେ, ମୋ ମୁହଁଟା କଳା ହେଇଯାଇଛି, ଟିକେ ଫ୍ରେଶ ହବ, ଯା।
ଆଉ ଟିକେ କଥା ହେଇଛି ରହଲ ଜୋଇଁ ସାଙ୍ଗରେ।
ତୁ ବଡ ଆଜ୍ଞା କେତେ କଥା ହଉଛୁ ନା, ଯା ଯା, କଥା ହେଇଯିବୁ ବୋଲେ ଯା।
ଆଉ ଟିକେ ହେରି ତୁ ସିଆଡ଼େ ଥା, ଇଆଡ଼େ କୁଆଡ଼େ ଆଉଛୁ? ଆମର ଭିତିରି କଥା। ଏବେ ମୁଁ ଆଣିଥିଲି ମାଦଲ କାଞ୍ଚ ମିଶା ଯୁଗାଡ଼ ଆଣିଲା, ଆଉ ଟିକେ ରଖିଥିଅ
ହଁ, ଯା ଯା।
ରନ୍ଧା ମାଲ ହେଲା।
ହଁ, ଯା ରେ ଯା। ହଁ, ଯା।
ନାନୀ ଟାଟା।
ହେଲେ
କଣ ହେଲା ବା?
ଏ ଯୋ ମାସକୁ କଣ୍ଟକାରୀ ଯାଇକିରି 3 ମାସ ରହିଲୁ, ଆଉ କେମିତି ତୁ 3 ମାସ ଯାଇକି ରହିଲୁ, କେମିତି ହବ? ଘର ଗୌରୀଙ୍କର କାଳୀ ପୂଜା ହବ।
ହଇଏ, ମୁଁ କଣ କରି ହେ, ବର୍ଷକୁ ଥରେ ବାପା ଘରକୁ ଗଲି।
ହଁ। ହଁ।
ମୋର ମାମୁଁ ପୁଅ 3ଟା, ପିଇସି ପୁଅ 4ଟା, ବଡ ମା ପୁଅ, ଏମିତି ମିଶିକିରି 10 12ଟା ହେଲେ।
ହଁ। ହଁ।
କେତେ ଦିନ ଦେଖିଲା ପରେ ହଇଲ ନାନୀ କେବେ ଆଇଛୁ ଲୋ? ମୁଁ କହିଲି ଆଜି ଆରେ 2 ଦିନ ହବ ଆଇଛି। ଆଉନୁ ଆମ ଘରେ ଗୋଟେ ଦିନ ରହିକି ଆଉ। ଏମିତି ସମସ୍ତ ଘରେ ଗୋଟେ ଗୋଟେ ଦିନ ରହି ଶୋଇ ଆଇଲା ବେଳୁ।
ହଁ, ତୋର ମାମୁଁ ପୁଅ 4ଟା, ପିଇସି ପୁଅ 3ଟା, ଆଉ ଯୋଉ ବାଜା ବାଲା କୁଷ୍ଠ କଣ ହବ ବା?
ହଁ, ସିଏ ହେଲେ ମୋର ଗୋଟେ ମାମୁଁର ପୁଅ, ସାନ ମାମୁଁର ପୁଅଟା।
ହଁ, ଆଉ ଏ ଯୋଉ ସୁଭାଷ ଆଜ୍ଞା ମ୍ୟାନେଜର।
ସିଏ ମୋର ପିଇସିର ପୁଅଟା, ବଡ ପୁଅଟା।
ହଁ, ଆଉ ଏ ଯୋଉ ସୀମା ଆଜ୍ଞା ଅଧିକାରୀ।
ସିଏ ମଝିଆ ପୁଅ।
ଓ, ତ ସବୁ ଗାଁ ଯାକ ସବୁ ଏମିତି ପିଇସି ପୁଅ ମାଉସୀ ପୁଅ ଆଜ୍ଞା।
ଆଉ କିସ କରି, ମୋର ତ ଗୋଟେ ମା, ସମସ୍ତେ ତୋର।
ଆଇଲ ଏ ଏବେ ହରକାଳୀଙ୍କର ବ୍ରତ ଆଗକୁ ମେରି ଯାତ୍ରା ଅଛି।
ହଁ,
ହଁ।
ସାନ୍ତେ କହିଲେ ଲୁଗାପଟା ସବୁ ସଫା କରିବା ପାଇଁ, ଆଉ ତୁ ତ ତୋ ବାପା ଘରକୁ ଯାଇଲୁ, ଏ କାର୍ଯ୍ୟ କି ନେବ?
ଆଚ୍ଛା,
ଆରେ ନାରୀ ଛାର ଜଣା ଗଲା ଏଥର ଲୋ ଶୁଣା ଗଲା ଏଥର। ନ ମାନି ଗିର କିପା ମୋହର ଲୋ, ନ ମାନି ଗିର କିପା ମୋହର, ଗଲୁ ପିତା ଘର କେଉଁ ପ୍ରକାରରେ ନାରୀ ଛାର। ଜଣା ଗଲା ଏଥର ଲୋ ଶୁଣା ଗଲା ଏଥର।
ହେ ପ୍ରାଣ ଈଶ ନାଥ, ହେ ପ୍ରାଣ ଈଶ, ଘେନ ମୋହର ବାସ, ଘେନ ମୋହର ବାସ। କାହିଁକି ରସ କଲି କି ଦୋଷ ହେ, କାହିଁକି ରସ କଲି କି ଦୋଷ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ଈଶ, ଘେନ ମୋହର ବାସ, ଘେନ ମୋହର ବାସ।
ଘେନ ମୋହରି ଭାଷ,
ପାପି ନୀଳ ଅସତୀ ଗେଲୁ, ପାପି ନୀଳ ଅସତୀ ଗେଲୁ,
ମନେ କିସ ପାଞ୍ଚିଲୁ ଲୋ, ମନେ କିସ ପାଞ୍ଚିଲୁ। ଯେବେ ତୁ ଗଲୁ ଭାବେ ନହିଲୁ, ଯେବେ ତୁ ଗଲୁ ଭାବେ ନହିଲୁ, ବାସି ଥକା ହୋଇ ତୁ ରହି ବାରରେ ନାରୀ ଛାର। ଜଣା ଗଲା ଏଥର ଲୋ ଶୁଣା ଗଲା ଏଥର।
ବାତୁଳ ନୁହ ନାଥ ହେ, ବାତୁଳ ନୁହ, ମତି କର ହେ ଥୟ, ମତି କର ହେ ଥୟ।
ପିତାଙ୍କ ଗୃହ ଗଲେ କି ଝିଅ,
ପିତାଙ୍କ ଗୃହ ଗଲେ କି ଝିଅ ହେ, ପିତାଙ୍କ ଗୃହ ଗଲେ କି ଝିଅ, ହୁଅ
ବାସି ଥକା ହୋଇ ସେ ରହି ବାରରେ ନାରୀ ଛାର। ଜଣା ଗଲା ଏଥର ଲୋ ଶୁଣା ଗଲା ଏଥର। ଆଲ ଗୃହରୁ ମୋର ପାପି ନୀଳ ଗୃହରୁ ମୋର, ଏବେ ହୁଅ ବାହାର ଲୋ, ଏବେ ହୁଅ ବାହାର। ଦେବୀ ଏଥର ଛାଡ଼ ପତର ଲୋ, ଦେବୀ ଏଥର ପତର ଆଉ ନ ଚାହିଁବି ମୁଖ ତ ହରରେ ନାରୀ ଛାର, ଜଣା ଗଲା ଏଥର ଲୋ ଶୁଣା ଗଲା ଏଥର। ନାଥ ହେ ରାମ ନୃପତି,
ନାଥ ହେ ରାମ ନୃପତି, ତାଙ୍କୁ ଶ୍ରେଷ୍ଠ କେ ଅଛି, ତାଙ୍କୁ ଶ୍ରେଷ୍ଠ କେ ଅଛି। ତାଙ୍କ ଯୁବତୀ ପୌଲସ ନାତି ହେ, ତାଙ୍କ ଯୁବତୀ ପୌଲସ ନାତି, ଲଙ୍କାରେ ରଖିଲେ 14 ମାସ ହେ ପ୍ରାଣ ଈଶ, ଘେନ ମୋହର ବାସ, ଘେନ ମୋହର ବାସ।
ଅଗ୍ନି ପରୀକ୍ଷା ଲୋ ସୀତା ଅଗ୍ନି ପରୀକ୍ଷା, ସେଉ ଦେଲେ ପ୍ରତ୍ୟକ୍ଷ, ସେଉ ଦେଲେ ପ୍ରତ୍ୟକ୍ଷ। ତୁ ତାଙ୍କୁ ଲକ୍ଷ୍ୟ ହେବୁ କି ସଖ୍ୟ ଲୋ, ତୁ ତାଙ୍କୁ ଲକ୍ଷ୍ୟ ହେବୁ କି ସଖ୍ୟ, ତା ମୋ ଆଗରେ କର ଚାଷରେ ନାରୀ ଛାର, ଜଣା ଗଲା ଏଥର ଲୋ ଶୁଣା ଗଲା ଏଥର।
ଆଲେ।
କଣ ହେଲା?
ଆଉ ମାଷ୍ଟର କହୁଛନ୍ତି।
ହଁ।
ଆଉ ଏ ହରକାଳୀ ବ୍ରତ ଏବେ ପାଖେଇ ଆସିଲାଣି, ମେରୁ ସଂକ୍ରାନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କର ଲୁଗା ସଫା କଲେ ଆଉ ହରକାଳୀ ବ୍ରତ ହବ, ସେ ଲୁଗା ଧ ସବୁ ଯିବା ଚା, ଆଉ ମାଠ ହେଲେ ଲୋକ ହସିବେ।
ହଁ।
ଏ ଝିଅ।
ହଁ।
ଏବେ ହରକାଳୀଙ୍କର ବ୍ରତ ଆଗକୁ ଅଛି, ମେରୁ ଯାତ୍ରା।
ଆଚ୍ଛା ଆଚ୍ଛା।
ଆଉ ତାକୁ କହିଲେ, ସେ କହିଲେ ମୁଁ ତ କରିପାରିବିନି।
ହଁ।
ଆଉ ମୋ ଭାରିଜା ଆସିଲେ କରିବେ ବୋଲେ ଚଞ୍ଚଳ ଲୁଗାପଟା ସଫା କରିକିରି ଦେଲେ ମହାପୁରର କାମ ହବ।
ହଉ ଆଜ୍ଞା।
ହଉ।
ଆଉ ଧ ଧ ଧ ସବୁ ଚା, ଲୋକ ହସିବେ, ଲୁଗାପଟା ଧ।